ଓମ୍ ଶାନ୍ତି। ଶ୍ରୀମଦ୍ଭଗବତଗୀତାରହସ୍ଯ କ୍ରମାଙ୍କ 65, ଦ୍ୱିତୀୟ ଖଣ୍ଡ, ପଞ୍ଚମଅଧ୍ୟାୟ, କର୍ମସନ୍ନ୍ୟାସଯୋଗ, ଭାଗ ଚତୁର୍ଥ, ଶୀର୍ଷକ ଜ୍ଞାନୀଓଯୋଗୀରସ୍ବଭାବଓଲକ୍ଷଣ। ଦିବ୍ୟ ଆତ୍ମନ୍, ଏହି ପ୍ରକରଣର ଶୀର୍ଷକ ହେଉଛି ଜ୍ଞାନୀଓଯୋଗୀରସ୍ବଭାବଓଲକ୍ଷଣ। ଶ୍ଲୋକ 18ରୁ 29 ପର୍ଯ୍ୟନ୍ତ ଏହି ଶୀର୍ଷକର ବିଷୟ ଉପରେ ଆଲୋଚନା କରାଯାଇଛି। ବର୍ତ୍ତମାନ ଆମେ ଶ୍ଲୋକ ଗୁଡ଼ିକ ଶୁଣିବା। ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି ଶୁନି ଚୈବ ସୁପାକେ ଚ ପଣ୍ଡିତାଃ ସମଦର୍ଶିନଃ। ଇହୈବ ତୈର୍ଜିତଃ ସର୍ଗୋ ଯେଷାଂ ସାମ୍ୟେ ସ୍ଥିତଂ ମନଃ। ନିର୍ଦୋଷଂ ହି ସମଂ ବ୍ରହ୍ମ ତସ୍ମାତ୍ ବ୍ରହ୍ମଣି ତେ ସ୍ଥିତାଃ। ନ ପ୍ରହୃଷ୍ୟେତ୍ ପ୍ରିୟଂ ପ୍ରାପ୍ୟ ନ ଦ୍ୱିଜେତ ପ୍ରାପ୍ୟ ଚାପ୍ରିୟଂ। ସ୍ଥିରବୁଦ୍ଧିରସମ୍ମୂଢ଼ ବ୍ରହ୍ମବିଦ୍ ବ୍ରହ୍ମଣି ସ୍ଥିତଃ। ବାହ୍ୟସ୍ପର୍ଶେଷ୍ୱସକ୍ତାତ୍ମା ବିନ୍ଦତ୍ୟାତ୍ମନି ଯତ୍ ସୁଖಂ ସ ବ୍ରହ୍ମଯୋଗଯୁକ୍ତାତ୍ମା ସୁଖଂ କ୍ଷୟମଶ୍ନୁତେ। ଯେ ହି ସଂସର୍ଗଜା ଭୋଗା ଦୁଃଖଯୋନୟ ଏବ ଚ ଏବ ତେ। ଆଦ୍ୟନ୍ତବନ୍ତଃ କୌନ୍ତେୟ ନ ତେଷୁ ରମତେ ବୁଧଃ। ଶକ୍ନୋତି ହ୍ୟେବ ଯଃ ସୋଢ଼ୁಂ ପ୍ରାକ୍ ଶରୀର ବିମୋକ୍ଷଣାତ୍। କାମକ୍ରୋଧୋଦ୍ଭବं ବେଗं ସ ଯୁକ୍ତଃ ସ ସୁଖୀ ନରଃ। ଯୋऽନ୍ତଃ ସୁଖନ୍ତରାରାମ ସ୍ତଥାନ୍ତର୍ଜ୍ୟୋତିରେବ ଯଃ। ସ ଯୋଗୀ ବ୍ରହ୍ମନିର୍ବାଣं ବ୍ରହ୍ମଭୂତୋऽଧିଗଚ୍ଛତି। ଲଭନ୍ତେ ବ୍ରହ୍ମନିର୍ବାଣं ଋଷୟଃ କ୍ଷୀଣକଳ୍ମଷାଃ। ଛିନ୍ନଦ୍ୱେଧା ଯତାତ୍ମାନଃ ସର୍ବଭୂତହିତେ ରତାଃ। କାମକ୍ରୋଧବିଯୁକ୍ତାନାं ଯତୀନାं ଯତଚେତସାम्। ଅଭିତୋ ବ୍ରହ୍ମନିର୍ବାଣं ବର୍ତ୍ତତେ ବିଦିତାତ୍ମନାं। ସ୍ପର୍ଶାନ୍ କୃତ୍वा ବହିର୍ବାହ୍ୟାନ୍ ଚକ୍ଷୁଶ୍ଚୈବାନ୍ତରେ ଭ୍ରୁବୋଃ। ପ୍ରାଣାପାନୌ ସମେ କୃତ୍वा ନାସାଭ୍ୟନ୍ତରଚାରିଣୌ। ଯତେନ୍ଦ୍ରିୟଃ ମନୋର୍ବୁଦ୍ଧିର୍ମୁନିର୍ମୋକ୍ଷପରାୟଣଃ। ବିଗତେଚ୍ଛାଭୟକ୍ରୋଧ ଯଃ ସଦା ମୁକ୍ତ ଏବ ସଃ। ଭୋକ୍ତାରं ଯଜ୍ଞତପସାं ସର୍ବଲୋକମହେଶ୍ୱରं। ସୁହୃଦं ସର୍ବଭୂତାନାं ଜ୍ଞାତ୍ୱା ମାं ଶାନ୍ତିମୃଚ୍ଛତି। ଶ୍ଲୋକ ଗୁଡ଼ିକର ଅର୍ଥ: ଜ୍ଞାନୀ ବ୍ୟକ୍ତିମାନେ ବିଦ୍ୟା ବିନୟଯୁକ୍ତ ବ୍ରାହ୍ମଣ, ଗୋରୁ, ହାତୀ, କୁକୁର ଓ ଚଣ୍ଡାଳ ଏ ସମସ୍ତଙ୍କ ପ୍ରତି ସମଦର୍ଶୀ ଅଟନ୍ତି। ଯାହାର ମନ ସମ୍ପୂର୍ଣ୍ଣ ରୂପେ ସମଭାବରେ ପ୍ରତିଷ୍ଠିତ, ଏହି ଲୋକରେ ହିଁ ତାହାଦ୍ୱାରା ସଂସାର ଜୟ ହୁଏ। ଯେହେତୁ ସେ ବ୍ରହ୍ମସମ ଦୋଷହୀନ, ସେହି ହେତୁ ବ୍ରହ୍ମରେ ସେ ସ୍ଥିତ ହୁଅନ୍ତି। ପରମାତ୍ମାଙ୍କ ସ୍ମୃତିରେ ସ୍ଥିତ, ଅବିଚଳ ବୁଦ୍ଧିଯୁକ୍ତ, ମୋହବର୍ଜିତ ବ୍ରହ୍ମଜ୍ଞ ପୁରୁଷ ପ୍ରିୟ ବସ୍ତୁ ପାଇଁ ପୁଲକିତ ହୁଅନ୍ତି ନାହିଁ, ଅପ୍ରିୟ ବସ୍ତୁ ପାଇ ମଧ୍ୟ ଉଦ୍ବିଗ୍ନ ହୁଅନ୍ତି ନାହିଁ। ଶବ୍ଦାଦିର ବାହ୍ୟ ବିଷୟର ସ୍ପର୍ଶରେ ଆସକ୍ତି ଶୂନ୍ୟ ପୁରୁଷ ଆତ୍ମାରେ ଯେଉଁ ସୁଖ ଅଛି ତାହା ଲାଭ କରେ। ସେହି ବ୍ୟକ୍ତି ପରମାତ୍ମା ସହିତ ଯୋଗଯୁକ୍ତ ରହି ଅକ୍ଷୟ ସୁଖ ଉପଭୋଗ କରେ। ଯେଉଁ ସୁଖଭୋଗ ସମୂହ ଇନ୍ଦ୍ରିୟ ବିଷୟର ସ୍ପର୍ଶରୁ ଉତ୍ପନ୍ନ, ତାହା ହିଁ ଦୁଃଖର କାରଣ। ତାର ଆଦି ଅଛି, ଅନ୍ତ ଅଛି। ହେ କୌନ୍ତେୟ, ଜ୍ଞାନୀ ପୁରୁଷ ସେସବୁରେ ଆନନ୍ଦିତ ହୁଅନ୍ତି ନାହିଁ। ଯିଏ ଶରୀର ତ୍ୟାଗ କରିବା ପୂର୍ବରୁ କାମ ଓ କ୍ରୋଧରୁ ଉତ୍ପନ୍ନ ବେଗକୁ ଇହଲୋକର ଏହି ଶରୀର ହିଁ ସହ୍ୟ କରିବାକୁ ସମର୍ଥ ହୁଅନ୍ତି, ସେହି ବ୍ୟକ୍ତି ଯୋଗୀ, ସେ ହିଁ ସୁଖୀ। ଯିଏ ଆଭ୍ୟନ୍ତରୀଣ ସୁଖ ଲାଭ କରିଛନ୍ତି, ଆଭ୍ୟନ୍ତରୀଣ ଶାନ୍ତି ଓ ସ୍ୱସ୍ତି ଲାଭ କରିଛନ୍ତି ଏବଂ ଯିଏ ଆଭ୍ୟନ୍ତରୀଣ ଜ୍ଞାନାଲୋକ ପ୍ରାପ୍ତ ହୋଇଛନ୍ତି, ସେହି ଯୋଗୀ ବ୍ରହ୍ମ ହୋଇ ବ୍ରହ୍ମରେ ଆତ୍ମନିର୍ବାଣ ପ୍ରାପ୍ତ ହୁଅନ୍ତି।
ପାପରହିତ, ସଂଶୟରହିତ, ଆତ୍ମଜୟୀ, ସମସ୍ତଙ୍କ କଲ୍ୟାଣ ପାଇଁ କର୍ମରତ ଜ୍ଞାନୀ ବ୍ୟକ୍ତିଗଣ ବ୍ରହ୍ମ ନିର୍ବାଣ ଲାଭ କରନ୍ତି। କାମକ୍ରୋଧରୁ ମୁକ୍ତ ହୋଇ ସଂଯତ ଚିତ୍ତ ଆତ୍ମଜ୍ଞାନ ସମ୍ପନ୍ନ ଯୋଗୀମାନେ ନିକଟ ଭବିଷ୍ୟତରେ ବ୍ରହ୍ମ ନିର୍ବାଣ ପ୍ରାପ୍ତ ହେବେ। ବାହ୍ୟ ବିଷୟର ସ୍ପର୍ଶ ଅନ୍ତରରୁ ଦୂର କରି ଦୃଷ୍ଟିକୁ ଭ୍ରୂଯୁଗଳ ମଧ୍ୟରେ ନିବଦ୍ଧ କରି ନାସାଭ୍ୟନ୍ତରରେ ବିଚରଣଶୀଳ ପ୍ରାଣ ଅପାନ ବାୟୁକୁ ସମାନ କରି ଇନ୍ଦ୍ରିୟ, ମନ ଓ ବୁଦ୍ଧିକୁ ସଂଯତ କରି ଇଚ୍ଛା, ଭୟ ଓ କ୍ରୋଧରୁ ମୁକ୍ତ ହୋଇ ଯିଏ ମୋକ୍ଷରେ ଅନୁରକ୍ତ, ସେହି ଜ୍ଞାନୀ ବ୍ୟକ୍ତି ପ୍ରକୃତରେ ଚିରମୁକ୍ତ। ମନୁଷ୍ୟ ମୋତେ ଯଜ୍ଞ ଓ ତପସ୍ୟାର ଭୋକ୍ତା, ଜଗତ ସମୂହର ଅଧୀଶ୍ୱର, ସକଳ ଜୀବର ବନ୍ଧୁ ଜାଣି ଶାନ୍ତି ଲାଭ କରେ। ଶ୍ଲୋକ ଗୁଡ଼ିକର ବ୍ୟାଖ୍ୟା। ଜ୍ଞାନୀ ପାଖରେ ଭେଦ ବୁଦ୍ଧି ନଥାଏ। ସେ ପ୍ରତ୍ୟେକ ଭୂତ ପ୍ରାଣୀଙ୍କୁ ଶାରୀରିକ ରୂପରେ ନ ଦେଖି ଆତ୍ମା ରୂପରେ ଦେଖେ। ପ୍ରତ୍ୟେକ ଆତ୍ମା ପରମାତ୍ମାଙ୍କ ସନ୍ତାନ ହୋଇଥିବାରୁ ସେ ସମସ୍ତଙ୍କୁ ଭ୍ରାତୃବତ୍ ବିଚାର କରି ସେମାନଙ୍କ ପ୍ରତି ସମଭାବାପନ୍ନ ହୁଏ। ଦେହ ଅଭିମାନ ବା ଅଜ୍ଞାନତା କାରଣରୁ ବାସନା ବା ତଜ୍ଜନିତ କ୍ରିୟା ପ୍ରତିକ୍ରିୟା ସୃଷ୍ଟି ହୁଏ। ଜ୍ଞାନ ବ୍ୟକ୍ତିକୁ ଦେହୀ ଅଭିମାନୀ କରାଏ। ତେଣୁ ସେ ଦେହଜ ସମସ୍ତ ପ୍ରକୃତିର ଉର୍ଦ୍ଧ୍ୱକୁ ଉଠି ଦେହାତୀତ ଆତ୍ମିକ ସତ୍ତାରେ ସଦାସର୍ବଦା ସ୍ଥିତ ରହେ। ଏହିପରି ଅବସ୍ଥାରେ ସର୍ବଦା ଅବସ୍ଥାନ କରୁଥିବା ବ୍ୟକ୍ତିର କର୍ମ ତ୍ରୁଟିଶୂନ୍ୟ ହୁଏ। ସର୍ବଭୂତରେ ସେ ନିଜ ପରି କେବଳ ଆତ୍ମସତ୍ତାର ଅନୁଭବ କରୁଥିବାରୁ ତା ମଧ୍ୟରେ ଅହଙ୍କାର ଆସେ ନାହିଁ, ତେଣୁ ପାପ ମଧ୍ୟ ହୁଏ ନାହିଁ। ଏହିପରି ଭାବରେ ସେ ସଂସାରକୁ ଜୟ କରି ଶେଷ ପର୍ଯ୍ୟନ୍ତ ବୁଦ୍ଧିକୁ ବ୍ରହ୍ମଲୋକ ନିବାସୀ ପରମାତ୍ମାଙ୍କ ସହିତ ସ୍ଥିର ରଖିପାରେ। ଯେଉଁଠି ଜ୍ଞାନ ଥାଏ, ସେଇଠି ସମତା ନିଶ୍ଚୟ ଥାଏ। ପ୍ରକୃତ ଜ୍ଞାନର ଅଭାବରେ ବ୍ୟକ୍ତି ସୁଖ ଦୁଃଖ, ଶୁଭ ଅଶୁଭ, ଲାଭ କ୍ଷତି ପ୍ରଭୃତି ଦ୍ୱନ୍ଦ୍ୱରେ ବିଚଳିତ ହୋଇପଡ଼େ। ଜ୍ଞାନ ଦ୍ୱାରା ଅହଙ୍କାର ବା ଦେହ ଅଭିମାନର ଦୂର ହେଲେ ବ୍ୟକ୍ତି ତାର ମୂଳ ସ୍ୱରୂପ ଆତ୍ମାରେ ବୁଦ୍ଧିକୁ ନିଶ୍ଚୟ କରେ। ଆତ୍ମା ନିଶ୍ଚୟ ବୁଦ୍ଧି ପରମାତ୍ମା ମିଳନର ପରମ ଆନନ୍ଦରେ ମଗ୍ନ ରହେ। ଏହିପରି ସ୍ଥିତିରେ ସଂସାରର କୌଣସି ପ୍ରିୟ ବା ଅପ୍ରିୟ ଭେଦ ତା ପାଖରେ ରହେ ନାହିଁ। କାମ କ୍ରୋଧାଦି ବିକାର ସମୂହରୁ ମୁକ୍ତ ହୋଇ ନ ପାରିଲେ ପ୍ରକୃତ ସୁଖ ପ୍ରାପ୍ତି ସମ୍ଭବ ନୁହେଁ। ଅନାସକ୍ତ ଭାବ ହିଁ ଏହି ବିକାର ସମୂହ ଉପରେ ବିଜୟ ପ୍ରାପ୍ତିର ପଥ ପ୍ରଶସ୍ତ କରେ। ଏ ଜଗତ କ୍ଷଣଭଙ୍ଗୁର। ମଣିଷର ଅଦମ୍ୟ ବିଷୟ ବାସନା ସାଂସାରିକ ଭୋଗ୍ୟ ବସ୍ତୁ ଦ୍ୱାରା ପରିତୃପ୍ତ ହୋଇପାରେ ନାହିଁ। ତେଣୁ ଜ୍ଞାନୀ ଲୋକେ ଏହି ବାହ୍ୟ ବିଷୟବସ୍ତୁର ଆକର୍ଷଣରୁ ନିଜକୁ ଦୂରେଇ ରଖନ୍ତି। ସେମାନେ ଅନାସକ୍ତ ଭାବେ କର୍ତ୍ତବ୍ୟ ଭାବନାରେ କେବଳ କର୍ମ କରିଯାଆନ୍ତି। କୌଣସି ଭୋଗ୍ୟ ପଦାର୍ଥରୁ କାମକ୍ରୋଧର ଉତ୍ପତ୍ତି ହୁଏ ନାହିଁ। ଏହି ଭୋଗ୍ୟ ପଦାର୍ଥ ସମୂହକୁ ଜନ୍ମ ଜନ୍ମାନ୍ତର ଧରି ଭୋଗ କରି ଆସୁଥିବା ହେତୁ ଆତ୍ମାରେ ଯେଉଁ ସଂସ୍କାର ମୁଦ୍ରିତ ହୋଇଯାଇଥାଏ, ତାହା ହିଁ ଏ ଜନ୍ମରେ ସେଗୁଡ଼ିକ ଦର୍ଶନ ମାତ୍ରେ ସେଥିପ୍ରତି ତା ମନରେ ଆସକ୍ତି ଉତ୍ପନ୍ନ କରାଏ। ତେଣୁ ଯେତେ ପ୍ରଯତ୍ନ କଲେ ମଧ୍ୟ ମାନବାତ୍ମା କାମକ୍ରୋଧାଦି ବେଗକୁ ସମ୍ପୂର୍ଣ୍ଣ ବନ୍ଦ କରିପାରିବ ନାହିଁ। ଏହା ଆସିବ ହିଁ ଆସିବ, କିନ୍ତୁ ଜ୍ଞାନ ଦ୍ୱାରା ଏହି ବେଗକୁ ସହ୍ୟ କରିବାକୁ ପଡ଼ିବ। ଦୃଢ଼ ସଂକଳ୍ପ ଶକ୍ତି ଦ୍ୱାରା ଏହି ବିକାର ସମୂହର ବେଗରେ ଈଶ୍ୱରୀୟ ମାର୍ଗରୁ ପତିତ ନ ହେବା ହେଉଛି ପ୍ରକୃତ ଯୋଗୀର ଲକ୍ଷଣ। ପରମାତ୍ମାଙ୍କ ଅବତରଣ କଳ୍ପର ଅନ୍ତିମ ସମୟରେ ହେଉଥିବାରୁ ଏହା ପ୍ରତ୍ୟେକ ଆତ୍ମାର ଅନ୍ତିମ ଜନ୍ମ। ତେଣୁ ଏହି ଜନ୍ମରେ ବିକାର ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ, ଅନ୍ୟଥା ଏହିପରି ସୁଯୋଗ ଆଉ କେବେ ପ୍ରାପ୍ତ ହେବ ନାହିଁ। ନିର୍ବାଣ ଅର୍ଥାତ୍ ବାଣୀ ଜଗତରୁ ସମସ୍ତ ସମ୍ପର୍କ ଛିନ୍ନ କରି ଆତ୍ମାର ମୂଳ ନିବାସସ୍ଥଳୀ ନିର୍ବାଣ ଧାମରେ ସତତ ମନବୁଦ୍ଧିକୁ ସ୍ଥିର ରଖିବା। ଏହା ପଞ୍ଚତତ୍ତ୍ୱରେ ନିର୍ମିତ ସ୍ଥୂଳ ଜଗତଠାରୁ ଏକ ଉଚ୍ଚତର ସ୍ଥାନ। ଏହା ବ୍ରହ୍ମ ମହତ୍ତତ୍ତ୍ୱରେ ନିର୍ମିତ। ଏଠାରେ ପରମାତ୍ମାଙ୍କ ସହିତ ଆତ୍ମା ତାର ମୂଳ ସ୍ୱରୂପରେ, ଅର୍ଥାତ୍ ପବିତ୍ରତା, ଜ୍ଞାନ, ଶାନ୍ତି, ଆନନ୍ଦ, ସୁଖ, ପ୍ରେମ ଓ ଶକ୍ତି ସ୍ୱରୂପରେ ଅବସ୍ଥାନ କରେ। ଆତ୍ମିକ ସ୍ୱରୂପରେ ଯୋଗୀ ଏଠାରେ ପରମାତ୍ମାଙ୍କ ସହିତ ମିଳିତ ହୁଏ ଓ ତାଙ୍କଠାରୁ ଶକ୍ତି ଆହରଣ କରେ। ସେ ସ୍ଥୂଳ ଜଗତରେ ଶରୀର ଦ୍ୱାରା ବିଭିନ୍ନ କର୍ମ ନିର୍ବାହ କରୁଥିଲେ ମଧ୍ୟ ମାନସିକ ବା ବୌଦ୍ଧିକ ସ୍ତରରେ ବିଧେୟୀ ଅବସ୍ଥାରେ ପରମାତ୍ମାଙ୍କ ସାମୀପ୍ୟ ସତତ ଅନୁଭବ କରୁଥାଏ। ଗୀତା ନିର୍ବାଣର ଅର୍ଥ ଆତ୍ମାକୁ ବ୍ରହ୍ମ ମହତ୍ତତ୍ୱରେ ଲୀନ ହେବା ଅର୍ଥରେ ବୁଝେ ନାହିଁ। ଏହା ପ୍ରଚଳିତ ବିଶ୍ୱାସକୁ ଖଣ୍ଡନ ପୂର୍ବକ ଏକ ଉଚ୍ଚତର ସତ୍ୟର ସନ୍ଧାନ ଦେଇଛି। ବ୍ରହ୍ମ ଏକ ମହତ୍ତତ୍ତ୍ୱ। ଏହା ପଞ୍ଚଭୂତଠାରୁ ଭିନ୍ନ ଏକ ଷଷ୍ଠ ତତ୍ତ୍ୱ। ତତ୍ତ୍ୱ ମାତ୍ରକେ ଜଡ଼। ପ୍ରଚଳିତ ବିଶ୍ୱାସରେ ବ୍ରହ୍ମ ପରମାତ୍ମାଙ୍କ ପର୍ଯ୍ୟାୟବାଚୀ। ପରମାତ୍ମା ହେଉଛନ୍ତି ଚୈତନ୍ୟ ସ୍ୱରୂପ, କିନ୍ତୁ ବ୍ରହ୍ମ ଏକ ସୂକ୍ଷ୍ମ ପ୍ରକାଶ ତତ୍ତ୍ୱ ହୋଇଥିବା କାରଣରୁ ଜଡ଼ ସ୍ୱରୂପ ଅଟେ। ଏହା ହେଉଛି ଉଭୟ ଆତ୍ମା ଓ ପରମାତ୍ମାଙ୍କ ନିବାସସ୍ଥଳୀ। ତେଣୁ ପରମାତ୍ମାଙ୍କୁ ପାର ବ୍ରହ୍ମ ପରମେଶ୍ୱର ବୋଲି କୁହାଯାଏ। ଆତ୍ମା ଯେତେବେଳେ ସମସ୍ତ ପାପରୁ ମୁକ୍ତ ହୋଇଯାଏ, ସେତେବେଳେ ତାର ଦେହ ଅଭିମାନ ଦୂର ହୋଇଯାଏ। ସେ ଦେହ ଓ ଆତ୍ମାର ପ୍ରଭେଦ ଅନୁଭବ କରିପାରେ। ନିଜକୁ ସେ ଆତ୍ମା ଅନୁଭବ କରୁଥିବାରୁ ସର୍ବଦା ତାର ମୂଳ ସ୍ୱରୂପରେ ଅବସ୍ଥାନ କରେ। ଫଳରେ ସେ ଏହି ଲୋକରେ ସମସ୍ତ କର୍ମ କରୁଥିଲେ ମଧ୍ୟ ତାର ମୂଳ ବାସସ୍ଥାନ ବ୍ରହ୍ମଲୋକରେ ବୁଦ୍ଧିକୁ ସ୍ଥିର ରଖିପାରେ। ଏହିପରି ଯେଉଁମାନେ ବୁଦ୍ଧି ଦ୍ୱାରା ବ୍ରହ୍ମଲୋକରେ ବିଚରଣ କରିପାରନ୍ତି, ସେମାନେ ଜୀବନରେ ଥାଇ ମଧ୍ୟ ମୁକ୍ତ ରହନ୍ତି। ଏହିପରି ଜ୍ଞାନୀ ଓ ଯୋଗୀ ବ୍ୟକ୍ତି ବ୍ରହ୍ମ ନିର୍ବାଣ ପାଇଥାନ୍ତି। ଯେଉଁମାନେ ଦେହ ତଥା ଦେହ ସମ୍ବନ୍ଧିତ ବ୍ୟକ୍ତି ବା ବସ୍ତୁ ସହିତ ସମସ୍ତ ସମ୍ପର୍କ ଛିନ୍ନ କରି ନିଜକୁ ତଥା ସମ୍ବନ୍ଧ ସମ୍ପର୍କରେ ଆସୁଥିବା ପ୍ରତ୍ୟେକ ନରନାରୀଙ୍କୁ ଆତ୍ମା ବୋଲି ମନେ କରନ୍ତି, ସେମାନେ ନିର୍ବାଣତ୍ୱ ପ୍ରାପ୍ତ ହୋଇଛନ୍ତି ବୋଲି ବୁଝିବାକୁ ହେବ। କାରଣ ଆତ୍ମାର ଅନ୍ତିମ ଗତି ବା ଲକ୍ଷ୍ୟ ହେଉଛି ନିର୍ବାଣ ଧାମକୁ ଯାତ୍ରା। ମହାବିନାଶ ପରେ ପ୍ରତ୍ୟେକ ମନୁଷ୍ୟାତ୍ମାଙ୍କୁ ସେମାନଙ୍କ ମୂଳ ବାସସ୍ଥାନ ନିର୍ବାଣ ଧାମ ବା ପରମଧାମ ବା ମୁକ୍ତିଧାମ ବା ବ୍ରହ୍ମଲୋକକୁ ଫେରିଯିବାକୁ ହେବ। ଏହା ହିଁ ମୁକ୍ତି। ମହାବିନାଶ ପୂର୍ବରୁ ମୁକ୍ତିଧାମ ପ୍ରସ୍ଥାନ ସର୍ବାଦୌ ଅସମ୍ଭବ। ଆତ୍ମା ଯେପର୍ଯ୍ୟନ୍ତ ସ୍ୱଚ୍ଛ ଓ ପବିତ୍ର ନ ହୋଇଛି, ମୁକ୍ତି ବା ନିର୍ବାଣ ଲାଭ ହୁଏ ନାହିଁ। ଯୋଗୀ ପରମାତ୍ମାଙ୍କ ସହିତ ଯୋଗଯୁକ୍ତ ହୋଇ ସକଳ ପାପରୁ ମୁକ୍ତ ହୁଏ। ଅନ୍ୟମାନେ ଦଣ୍ଡିତ ହୋଇ ସେମାନଙ୍କ ପାପର ପ୍ରାୟଶ୍ଚିତ୍ତ କରନ୍ତି। ତେଣୁ ଯେଉଁ ବ୍ୟକ୍ତି ପରମାତ୍ମା ଅବତରଣର ଆଭିମୁଖ୍ୟ ବୁଝିପାରି ଈଶ୍ୱରୀୟ ଜ୍ଞାନ ଆଧାରରେ କାମ କ୍ରୋଧାଦି ବିକାରରୁ ମୁକ୍ତ ହୁଅନ୍ତି, ସିଏ ନିକଟ ଭବିଷ୍ୟତରେ ଯେଉଁ ମହାବିନାଶ ସଂଘଟିତ ହେବ, ସେତେବେଳେ ବିନା କଷ୍ଟରେ ଖୁସିର ସହିତ ପରମାତ୍ମାଙ୍କ ସହିତ ସାଥୀ ହୋଇ ସ୍ୱଧାମକୁ ଅର୍ଥାତ୍ ପରମଧାମକୁ ପ୍ରତ୍ୟାବର୍ତ୍ତନ କରିପାରିବେ। ଗୀତାରେ ପରମାତ୍ମା ଯେଉଁ ଯୋଗର ବର୍ଣ୍ଣନା କରିଛନ୍ତି, ତାହା ରାଜଯୋଗ ନାମରେ ପ୍ରଖ୍ୟାତ। ଏଥିରେ ଚିତ୍ତବୃତ୍ତି ନିରୋଧ, ପ୍ରାଣାୟାମ, ପ୍ରତ୍ୟାହାର ଆଦି ଯୋଗର ସମସ୍ତ ଅଙ୍ଗର ସମନ୍ୱୟ ଘଟିଛି। ପରମାତ୍ମା ଏହାକୁ ମୁକ୍ତି ଜୀବନ୍ମୁକ୍ତି ପ୍ରାପ୍ତିର ଏକ ବିଶେଷ ପନ୍ଥା ବୋଲି କହିଛନ୍ତି। ପ୍ରଚଳିତ ବିଶ୍ୱାସ ଅନୁସାରେ ଆତ୍ମା ପରମାତ୍ମାରେ ବା ବ୍ରହ୍ମରେ ଲୀନ ହୋଇଯିବା ଓ ଆଉଥରେ ଜନ୍ମଗ୍ରହଣ ନ କରିବା ହିଁ ହେଉଛି ମୋକ୍ଷ। ପରମାତ୍ମା ଏହି ଭ୍ରମର ନିବାରଣ କରିଛନ୍ତି। ଆତ୍ମାରେ ଥିବା ସମସ୍ତ ବିକାରୀ ସଂସ୍କାରର ବିନାଶ କରି ବିଧେୟୀ ସ୍ଥିତିରେ ରହିବା ହିଁ ପ୍ରକୃତ ମୋକ୍ଷ। ମୋହ କ୍ଷୟ ହିଁ ମୋକ୍ଷ ଅଟେ। ପରମାତ୍ମା ସକଳ ଯଜ୍ଞ ଓ ତପସ୍ୟାର ଭୋକ୍ତା। ସେ ସମସ୍ତ ଜଗତର ମହେଶ୍ୱର। ଅତଏବ ସାଂସାରିକ ସମସ୍ତ ବନ୍ଧନରୁ ମୁକ୍ତ। ପତିତ ଦୁନିଆକୁ ଉଦ୍ଧାର କରିବା ପାଇଁ ସେ ମାନବ ଶରୀର ମାଧ୍ୟମରେ ଅବତୀର୍ଣ୍ଣ ହୁଅନ୍ତି। ସେ ସମସ୍ତଙ୍କ ମିତ୍ର। ପ୍ରକୃତ ଜ୍ଞାନୀ ଓ ଯୋଗୀ ପରମାତ୍ମାଙ୍କ ସ୍ୱରୂପକୁ ଜାଣିଥାଏ, ତେଣୁ ସେ ତାଙ୍କ ସହିତ ତାଦାତ୍ମ୍ୟ ହୋଇ ପରମ ଶାନ୍ତି ଲାଭ କରେ। ବର୍ତ୍ତମାନ ଏହି ପ୍ରକରଣଟି ଏଠାରେ ସମାପ୍ତ ହେଲା। ଆଜିର ଆଲୋଚନା ଆପଣଙ୍କୁ କିପରି ଲାଗିଲା, ମତାମତ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ବର୍ତ୍ତମାନ ସବସ୍କ୍ରାଇବ୍ କରନ୍ତୁ। ଗୀତାର ବହୁଳ ପ୍ରଚାର ପ୍ରସାର ପାଇଁ ଅଧିକରୁ ଅଧିକ ଏହାକୁ ସେୟାର କରନ୍ତୁ। ଆଜିର ଏହି ଆଲୋଚନା ଭଲ ଲାଗିଥିଲେ ଲାଇକ୍ ବଟନରେ ଟିପ ମାରନ୍ତୁ। ଆଚ୍ଛା, ଓମ୍ ଶାନ୍ତି।